Hi, thanks for clicking and welcome to our channel ସହଜ ଇଂରାଜୀ। ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକକୁ ସହଜ ଇଂରାଜୀରେ, ୱାଚ୍, ଲୁକ୍ ଆଣ୍ଡ ସି। ତ ଆମେ ୟାର ଡିଫରେନ୍ସ ଦେଖିବା ଆଜି, exactly watching, looking and see ବା ସିଇଂର ୟୁସେଜ୍ କେମିତି ହୁଏ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ ଆଉ ୟାର ଏକ୍ଜାକ୍ଟ ମିନିଂ କ'ଣ, କେଉଁଠି ଆମେ ୟାକୁ ୟୁଜ୍ କରିପାରିବା। ଫାର୍ଷ୍ଟ ହେଲା ୱାଚ୍। ୱାଚ୍ ଆଉ ଲୁକ୍ ଏ ଦୁଇଟା ଯାକ ଆକ୍ଟିଭ ଲୁକିଂ ବା ଆକ୍ଟିଭ ୱାଚିଂ ଯେଉଁଠି ବା ଆକ୍ଟିଭ ସିଇଂଟାକୁ ଆମେ ଏଠି ଯେଉଁଠି ଆମେ ଆକ୍ଟିଭଲି ଗୋଟେ ଜିନିଷ ଦେଖୁଛେ ସେଇଠି ଆମେ ୟୁଜ୍ କରୁଛେ ୱାଚ୍ ଆଉ ଲୁକ୍। ୱାଚ୍ ମୋର୍ ସ୍ପେସିଫିକଲି ଯେଉଁଠି କିଛି ଗୋଟେ ମୁଭିଂ ଅବଜେକ୍ଟକୁ ଆମେ ଦେଖୁଛେ ସେଇ ଜାଗାରେ ୟୁଜ୍ ହୁଏ, ଯେମିତିକି ଆନିମଲ୍ ରନିଂ, ଗୋଟେ କୁକୁର ଦୌଡ଼ୁଛି, I'm watching at the dog, okay, I'm watching at the running dog. ତ ଗୋଟେ ଆନିମଲ୍ ଯେଉଁଠି ଦୌଡ଼ୁଛି ବା I'm watching that bird, ମୁଁ ସେଇ ଚଢ଼େଇଟିକୁ ଦେଖୁଛି ଯିଏ ଉଡ଼ି ଯାଉଛି, ବା I'm watching a football match on the TV. ତ ଯେଉଁଠି ମୁଁ ଗୋଟେ ଫୁଟବଲ୍ ମ୍ୟାଚ୍ ଯେଉଁଠିକି ସବୁବେଳେ ମୁଭମେଣ୍ଟ ଥାଏ ତାକୁ ଦେଖୁଛି, ବା I'm watching a film, ସେଇଠି ଆମେ ୟୁଜ୍ କରୁଛେ watch, active involvement specifically on a moving object. Second ହେଲା ଲୁକ୍, ଯେଉଁଠି ମୋର୍ ପିନ୍ ପଏଣ୍ଟେଡ୍ ବା ଫୋକସ୍ଡ ଆପ୍ରୋଚ୍ ରହୁଛି ଦେଖିବାର, ବା ଆମେ ଫୋକସ୍ଡ ହେଇକି ଦେଖୁଛେ ବା ଆଉ ଟିକେ ପିନ୍ ପଏଣ୍ଟେଡ୍ ହେଇକି ଦେଖୁଛେ, ସ୍ପେସିଫିକ୍ ହେଇଯାଉଛି ଆମ ଦେଖିବାଟା। ମୁଁ ମୋ ଫୋନ୍ ଦେଖୁଛି ବା ମୁଁ ମୋ ବହି ଦେଖୁଛି ବା ମୁଁ ଗୋଟେ ଲେଟର ଦେଖୁଛି, ତ ସେଇ ଜାଗାରେ ଆମେ ଲୁକ୍ ୟୁଜ୍ କରିବା। I am looking at the book and I am searching for something. Next ହେଲା look at the number plate, ସେ ନମ୍ବର ପ୍ଲେଟ୍କୁ ଦେଖ ହେଲା, ବା look the sunglass he is wearing, that is beautiful, okay. ତ ଜଣେ ଲୋକର ଆପିୟରାନ୍ସ ଭିତରେ ଆପଣ ଏକ୍ଜାକ୍ଟଲି ତା ସନଗ୍ଲାସକୁ ଦେଖୁଛନ୍ତି ବା ଜଣଙ୍କର କିଛି ଗୋଟେ ପେନ୍ ଦେଖିଲେ ଆପଣ ସ୍ପେସିଫିକ୍ ଗୋଟେ ଅବଜେକ୍ଟକୁ ଯେତେବେଳେ ଫୋକସ୍ଡ ହେଇଯାଏ ଆମ ଦେଖିବାଟା ବା ଆମ ୱାଚିଂ ବା ଦେଖିବା ବା ସିଇଂଟା ଯେତେବେଳେ ଫୋକସ୍ଡ ହେଇଯାଏ କିଛି ଗୋଟେ ପିନ୍ ପଏଣ୍ଟେଡ୍ ଅବଜେକ୍ଟକୁ ବା ମୋର୍ ଫୋକସ୍ଡ ଆପ୍ରୋଚରେ ଆମେ ଯେତେବେଳେ ଦେଖୁଛେ ସେଠି ଆମେ ଲୁକ୍ ୟୁଜ୍ କରୁଛେ। ଟିକେ complicated, but this is how it is. ତ ୱାଚ୍ ହେଲା କିଛି ଯଦି ମୁଭିଂ ଅବଜେକ୍ଟ ଆମେ ଦେଖୁଛେ, like watching a movie, watching a match. Look ହେଲା I am looking at my book, I am looking at my phone, okay, or I am looking at my laptop and I am checking if some mail has come, okay. Next ହେଲା see, ଏଟା ଗୋଟେ ପାସିଭ୍ ୟୁଜ୍, ଯେମିତି ମୁଁ କହିବି I'll see what I can do, ମାନେ ବହୁତ ଆକ୍ଟିଭ ୟୁଜ୍ ସେଟା ହେଲାନି, ମୁଁ ଦେଖିବି କ'ଣ କରାଯାଇପାରେ ହେଲା। କିମ୍ବା I saw that match yesterday, ମୁଁ ସେ ମ୍ୟାଚ୍ଟା କାଲି ଦେଖିଥିଲି, ତ ସେଇଭଳିଆ ଜାଗାରେ ଆମେ ୟୁଜ୍ କରୁଛେ I'll see what can be done. I am going to see a movie tomorrow. ମୁଁ ଏଠି ୱାଚ୍ ବି ୟୁଜ୍ କରିପାରିବି, ବଟ୍ ଏଇଟା ଆକ୍ଟିଭ ୟୁଜ୍ ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, I'll go to see the movie or see a movie tomorrow. ତ I Hope ଆପଣ ତିନିଟା ଯାକର ଡିଫରେନ୍ସ ଜାଣିପାରିଥିବେ। ୱାଚ୍ ହେଲା ଗୋଟେ ମୁଭିଂ ଅବଜେକ୍ଟ ବା watching a movie, watching a cinema, ସେଇ ଅର୍ଥରେ ଆପଣ ୟୁଜ୍ କରିପାରିବେ। Looking at specific objects, look at her earrings or I am looking at the book. See ହେଲା I'll see what can be done. ତ ପାସିଭ୍ ୟୁଜ୍ ପାଇଁ ଆମେ ସି ୟୁଜ୍ କରୁଛେ, ଗୋଟେ ଆକ୍ଟିଭ ୟୁଜ୍ ପାଇଁ ୱାଚ୍ ଆଉ ଲୁକ୍ ୟୁଜ୍ କରୁଛେ। Look more specific watching, and watching is watching to a moving object or cinema or movie, something which is moving. ତ ଆଶା କରୁଛି ଆଜିର ଚାପ୍ଟର ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣ ଡିଫରେନ୍ସ ଜାଣିପାରିଥିବେ ଲୁକ୍, ସି ଆଉ ୱାଚ୍ ଆଉ ତାକୁ କେଉଁଠି କେତେବେଳେ ୟୁଜ୍ କରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଆଉ ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ଆମକୁ ଏନକରେଜ୍ କରିବା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓଜକୁ, ଆଉ କମେଣ୍ଟ ଜରିଆରେ ଯେ ଆପଣ ଆମକୁ ଜଣାଇ ପାରିବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆଉ ଆପଣ ଯଦି ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସ୍ପେସିଫିକଲି। ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ସହଜ ଇଂରାଜୀରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, bye.